ଏଇଟା ଏଇ ଯେଉଁ ପ୍ରଥମେ ତ ଯେଉଁଟା ମୁଁ ଜଣାଇ ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ, ଯେଉଁଟା ନ୍ୟୁଜ୍ ହେଉଛି ଏଇଟା ବିଷାକ୍ତ ସାପ ଅଜଗର ବୋଲି, ଏଇଟା ଆଜ୍ଞା ଭୁଲ କଥା। ଯେଉଁଟାକି ଏଇଟା ବିଷାକ୍ତ ସାପ ନୁହଁ କିମ୍ବା ଏଇଟା ଆମ ଇଣ୍ଡିଆନ୍ ଅଜଗର ବା ଇଣ୍ଡିଆନ୍ର କୌଣସି ସାପ ଏଇଟା ନୁହଁ। ଏଇଟା ହେଲା ସାଉଥ ଆଫ୍ରିକାର ବଲ୍ ପାଇଥନ୍ ବୋଲି ୟାକୁ କହନ୍ତି। ଏଇଟାକୁ ଆମର ଇଣ୍ଡିଆର ସବୁ ଲୋକ ରଖିଛନ୍ତି ଆଉ ଇଣ୍ଡିଆର ଆଲାଉ ବି ରଖିବା ପାଇଁ ଭୁବନେଶ୍ୱରରେ ବି ବହୁତ ଲୋକ ରଖିଛନ୍ତି। ଏଇଆ କ'ଣ ବେଶୀ ଲୋକ ହେଲା କ'ଣ, ମୁଁ ଯେହେତୁ ଗୋଟେ ଅଭିନେତା, ଗୋଟେ ଜାଗାରେ ଗୋଟେ ସେକ୍ଟରରେ ଆକ୍ଟିଂ କରୁଛି, ଏଇଟା ଅଧିକା ପବ୍ଲିସିଟି ହେଲା, ଯେଉଁଟାକି ମୁଁ ରଖିଛି ବୋଲି ଏଇଟା ଆସିଲା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଷ୍ଟେଜ୍ ଉପରକୁ ନେଇଥିଲି, ଯେ ନାଟକ ସାଙ୍ଗରେ କୌଣସି ସାପର କନେକ୍ସନ୍ ନାହିଁ। ଯେହେତୁ ମୋର ଗୋଟେ କ୍ୟାରେକ୍ଟର ଥିଲା, ଏଇ ବୋଧେ ଶେଷ ଦେଖା, ୟୁନିକ୍ ରାଇଟର ଆଣ୍ଡ ଡିରେକ୍ଟର ପ୍ରଦୀପ ସାରଙ୍କର ଏଇଟା ଲେଖା ଓ ନିର୍ଦ୍ଦେଶନାରେ ହେଇଛି ଏଇ ନାଟକ। ସେଇ ନାଟକରେ ମୋର ଗୋଟେ କ୍ୟାରେକ୍ଟର ଥିଲା, ଫରେଷ୍ଟ ରେଞ୍ଜର କ୍ୟାରେକ୍ଟର ଥିଲା, ମୋ ନାଁ ଥିଲା ଶିବଶଙ୍କର। ତ ଏଇଟା ସାପ ଉପରେ ଗୋଟେ ନେଇକି ବନ୍ୟପ୍ରାଣୀ ଉପରେ ଗୋଟେ ମେସେଜଟେ ବି ଅଛି ଏଇ ନାଟକରେ, ଆପଣ ଦେଖିଲେ ଜାଣିପାରିବେ। ତ ସେଇ ନାଟକରେ ଯେତେବେଳେ ଥିଲା ମୋର ଗୋଟେ କ୍ୟାରେକ୍ଟର, ମୁଁ ଗୋଟେ ସିନ୍ରେ ସେଇଟାକୁ ମୁଁ ୟୁଜ୍ କରିଥିଲି। ୟୁଜ୍ କ'ଣ କରିଥିଲି, ସାପକୁ ବି ତା'ର ମିସୟୁଜ୍ କିଛି ହେଇନି, ମୋରି ସାପ ମୋରି ହାତରେ ଥିଲା। ଆଉ ସାପ ମାନେ ଆଗୁ ପେଟ୍ ଲଭର ହିସାବରେ ମୁଁ ତାକୁ ହାତରେ ରଖିଥିଲି, ତା'ର କିଛି ମିସ୍ୟୁଟିଲାଇଜ୍ କରିନି କି ତାକୁ ବାଡ଼େଇବା, ଏମିତି ଫିଙ୍ଗିବା କି ତାକୁ କାହା ଉପରକୁ ଫୋପାଡ଼ିବା, ସେମିତି କିଛି ବି ହେଇନି। ଆପଣ ଦେଖିଥିବେ।
ତ ଏଇଟା ବର୍ତ୍ତମାନ ଯାତ୍ରାକୁ ଏବଂ ଯାତ୍ରା ଅନୁଷ୍ଠାନକୁ ଅସୁବିଧାରେ ପକେଇବ କି ନାହିଁ?
ସେଇଟା ତ ମୁଁ କହିପାରିବିନି। ଯାତ୍ରା ଅନୁଷ୍ଠାନକୁ ଯାତ୍ରାକୁ ଦେଖନ୍ତୁ, ସେମିତି କୌଣସି ଗୋଟେ ପର୍ଟିକୁଲାର ଯାତ୍ରା ଉପରେ ଗାଇଡ଼ଲାଇନ୍ ନାହିଁ ଯେ ତୁମେ ଯାତ୍ରାରେ ଏଇଟା ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିପାରିବ, ଏଇ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିପାରିବନି। କାହିଁକି ନା ମୁଁ ଯେତେବେଳେ ମୋ ଏଜ୍ ବି ସେମିତି ହେଇନି କି ମୁଁ ସେମିତି ଗୋଟେ ବିରାଟ ବଡ଼ ମଣିଷଟେ ନୁହଁ କି ଗୋଟେ ଏଇ ଲାଇନ୍ରେ 15-20 ବର୍ଷ ହେଲାଣି କାମ କରୁଛି, ସେମିତି ନାହିଁ। ଯେମିତି ନର୍ମାଲ୍ ଜେନୁଇନ୍ ଲୋକ, ଆମ ଚିନ୍ତାଧାରା କ'ଣ, ଏଇଭଳିଆ ଛୋଟ ଛୁଆ ବି ମାର୍କେଟରେ ଗଲାବେଳକୁ ବାପା ମୁଁ ଚଢ଼େଇ ନେବି, କୁକୁର ନେବି, ସେମିତି ମୋର ଗୋଟେ ସୌକ ହେଲା କ'ଣ, କୁକୁର ବିଲେଇ ଚଢ଼େଇ ସମସ୍ତେ ରଖୁଛନ୍ତି, ସାପ ବିକ୍ରି ହେଉଛି, ସାପ ରଖିବି।
ଦେଖନ୍ତୁ, ବନ ବିଭାଗ ଆଜି ଆପଣଙ୍କୁ ଡାକିଥିଲା, ବନ ବିଭାଗ ଆଜି ଡାକିଥିଲା, ସେ ସମ୍ବନ୍ଧରେ କ'ଣ ଆଲୋଚନା ହେଲା?
ନାଇଁ, ଏଇଟା ଗୋଟେ ବିପଦ, ନାଇଁ, ଏଇଟା ଗୋଟେ ବିପଦପୂର୍ଣ୍ଣ କାର୍ଯ୍ୟ କି ନୁହେଁ ସେଟା ଇଏ କରନ୍ତୁ।
ବିପଦପୂର୍ଣ୍ଣ କାର୍ଯ୍ୟ କେମିତି ହେବ ଆଜ୍ଞା? ମୋ ସାପଟା ଏଇଟା ବିକ୍ରି ହେଉଛି, ମୁଁ ରଖିଛି, ଏଇଟା ତ ବିଷାକ୍ତ ନୁହଁ କି କିଛି କାହାକୁ ହ୍ୟାମ୍ପର କରିବନି, ମୋ ପାଇଁ ତ ବିପଦ ନୁହଁ ନା, ବୁଝିପାରିଲେ?
ଯେଉଁ ବିଜିଏମ୍ଟା ଆସୁଥିଲା, କହୁଛନ୍ତି ନାଟକ ସହିତ ସମ୍ପର୍କ ନାହିଁ, କିନ୍ତୁ ବିଜିଏମ୍ରେ ଆମେ ଦେଖୁଥିଲୁ ସାପର।
ହଁ, ଯେହେତୁ ମୁଁ ଗଲି ଇନଷ୍ଟାଣ୍ଟ, ମୁଁ ତ ଏଇନା ଗୋଟେ ଷ୍ଟେଜ୍ରେ ଇନଷ୍ଟାଣ୍ଟ ମୁଁ ଗୋଟେ ସିନ୍ରେ ଗୀତ ଗାଇଦେବି, ତ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ବିଜିଏମ୍ ବଜେଇବା କଥା, ମୁଁ ଯେତେବେଳେ ଗୋଟେ ଗୀତ ଗାଇବି ସେ ତ ବଜେଇବେ ନା ନିହାତି। ସେ ଦେଖିଲେ ଯେତେବେଳେ ଗୋଟେ ସାପଟା ଯାଉଛି, ନିହାତି ନାଗିନ ବିଜିଏମ୍ ତ ଯେଉଁଟା ବାଜୁଥିଲା ବି ତାକୁ ଅଲଗା ମିଡ଼ିଆରେ ବି ତାକୁ ଅଲଗା ବିଜିଏମ୍ ପକେଇ ଯେମିତିକା ଏଇଟା ଭଲ ଲାଗିବା ପାଇଁ ସେମିତି।
ନାଇଁ, ଆପଣ ଏଠି କ'ଣ କାଗଜପତ୍ର ଦେଖେଇଲେ ଯେ ତୁମେ ଏଇଟାକୁ
ବନ ବିଭାଗ ସହିତ କ'ଣ ଆଲୋଚନା ହେଲା?
କାଗଜପତ୍ର କ'ଣ, ମୁଁ ଯେହେତୁ ଜିନିଷଟା କିଣିଥିଲି ୱିଥ୍ GST bill ମୋ ପାଖରେ ଥିଲା, ଯେଉଁଟା ମୁଁ ପରଚେସ୍ କରିଥିଲି, ତା GST bill ମୋ ପାଖରେ ଅଛି, ପ୍ଲସ୍ ରଖିବା ପାଇଁ ଯେଉଁ ଲାଇସେନ୍ସଟା ସେ ମୋତେ ହ୍ୟାଣ୍ଡ ଓଭର କରିଥିଲେ, ଯେ ମୁଁ ରଖିପାରିବି ଜିନିଷର ସାପଟାକୁ ରଖିପାରିବି।
ଯେ ଆପଣ ଭାବୁଛନ୍ତି ଯେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନକୁ ଉଲ୍ଲଂଘନ କରିନାହାନ୍ତି ବୋଲି ସାପ ଦେଖେଇ,
ସେଇ ତ ମୁଁ କହୁଛି, ମୁଁ କହିଲା କଥାଟା ବୁଝିପାରିଲେନି ବୋଧେ। ମୋ କହିବା କଥା, ୟୁଟ୍ୟୁବରେ ବି ଯେମିତି ଏଇଟା ଗୋଟେ ପ୍ଲାଟଫର୍ମ, ଯାତ୍ରା ଗୋଟେ ପ୍ଲାଟଫର୍ମ, ମନୋରଞ୍ଜନ ପ୍ଲାଟଫର୍ମ, ୟୁଟ୍ୟୁବଟା ବି ତାଠୁ ବଡ଼ ପ୍ଲାଟଫର୍ମ। ଯାତ୍ରାଟା ସୀମିତ ଓଡ଼ିଶା ଭିତରେ ଅଛି, ୟୁଟ୍ୟୁବଟା ଅଲ୍ ଓଭର ୱାର୍ଲଡରେ ଅଛି। ୟୁଟ୍ୟୁବରେ ବି ଲୋକ ଆପଣମାନେ ମାରିକି ଦେଖନ୍ତୁ, ଯେଉଁମାନେ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏତେ କଣ୍ଟ୍ରୋଭର୍ସି ହେଉଛି, ଥରେ ବଲ୍ ପାଇଥନ୍ ମାରିକି ଦେଖନ୍ତୁ, ଖାଲି ବଲ୍ ପାଇଥନ୍ ଇନ୍ ଇଣ୍ଡିଆ ମାରିକି ବି ଦେଖିବେ ଇଣ୍ଡିଆ ଭିତରେ କେତେ ବଲ୍ ପାଇଥନ୍ ଅଛନ୍ତି ଆଉ ତାକୁ କେମିତି ଛୁଆ ବି ଛୋଟ ଛୁଆ ହ୍ୟାଣ୍ଡେଲ୍ କରୁଛନ୍ତି।
ଯେ ଆପଣ ଜାଣିବାରେ ଆଉ କିଏ
ଠିକ୍ ଅଛି, ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏ ଯେଉଁ ସାପକୁ ନେଇ?
ଦେଖନ୍ତୁ, ମୁଁ କ୍ଲିୟର କରିଦେଉଛି ଗୋଟେ ଜିନିଷ ଆପଣଙ୍କୁ ପ୍ରଥମେ ତ, ୟୁଟ୍ୟୁବରେ ମାଧ୍ୟମରେ ବି ପଇସା ରୋଜଗାର ହେଇପାରୁଛି, ମିଲିୟନ ମିଲିୟନ ଭ୍ୟୁ ଯାଉଛି, TRP ଆସୁଛି, ସେଥିରୁ ବି ଡଲାର ଇନକମ୍ ହେଉଛି, ସେଇଟା ଯେମିତି ହେଇପାରୁଛି। ମୋ ମୁଣ୍ଡରେ ଏତେ ଜିନିଷ ନଥିଲା ଯେ ଯାତ୍ରା ପେଣ୍ଡାଲକୁ ନେଲେ ଏମିତି କଣ୍ଟ୍ରୋଭର୍ସି ହେବ, ଇଏ ହେବ। ମୁଁ ଦେଖିଲି ପବ୍ଲିସିଟି ଲୋକ କରିପାରୁଛନ୍ତି, କାନ୍ଧରେ ପକେଇକି ଲୋକ ଫଟୋ ସୁଟ୍ କରୁଛନ୍ତି, ରିଲ୍ସ କରୁଛନ୍ତି, ଆଉ ମୁଁ ବି ସେମିତି ଚାହିଁଲି କରିବା ପାଇଁ। ଆଉ
ଯେ ବର୍ତ୍ତମାନ ଯଦି କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଏ, ଯେହେତୁ ଆପଣ ମଞ୍ଚରେ ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମେ ଜାଣିନଥିଲି ଏ କଥା। ସେଇଟା ତ ଯଦି ସାର୍ କହିବେ ଯେ ନା ତୁମେ ଷ୍ଟେଜ୍କୁ ନେଇପାରିବନି, ମୁଁ କ'ଣ ତାପରେ ନେବି କି? ସେ ଭୁଲ ତ କରିବିନି ନା।
ଏବେ କ'ଣ କହିଲେ?
ମୁଁ ଅଜାଣତରେ ଯେଉଁଟା କରିଛି, ମୁଁ ଏଇଥିପାଇଁ କରିଛି ଯେ ପବ୍ଲିସିଟି ଅଲରେଡ଼ି ହେଉଛି। ୟୁଟ୍ୟୁବଟା ବି ଗୋଟେ ଛୋଟିଆ ପ୍ଲାଟଫର୍ମ ନୁହଁ, ୟୁଟ୍ୟୁବଟା ସବୁଠୁ ବଡ଼ ପ୍ଲାଟଫର୍ମ।